ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ମୋତେ ବି ଟିକେ ଆଜ ଭଲ ଲାଗଲାନ ଉଷା ଖାଇକିରି ବୋଲେ ଭାବିଲି ବ୍ଲଗ୍ର ଷ୍ଟାର୍ଟ କରିଦେସି। ତ ବନ୍ଧା ଚତରା ସାଇଲି, ଏଇଟା ବାସନ ବି ମାଜିଥିଲି ନ, ଆଉ କୁଲର୍ ଥି ପାଏନ୍ ଲଗେଇ ଯାଇଥିଲି। ବାସନକେ ମାଜିକିରି ପାଏନ୍ ଥି ବତୁରେଇ ଦେଲି। ଆଉ ସିଆଡ଼େ ନ ଲାଗଲା ବୋଲେ କୁଲର୍ ମାନକେ ବି ଭରି ପକାସୁକିନି। ଦୁଇ ବେଲା କୁଲର୍ ଥି ଭରା ଲାଗୁଛେ, ଖରା ଲାଗି ତ ଜାନିଛ। ଏଇଟା ମାଜିକିରି ବତୁରେଇ ଦେଇଥିଲି ଆଉ କୁଲର୍ ଥି ପାଇପ୍ ଲଗେଇ ଦେଇଥିଲି। ଆଉ ଇଆଡ଼େ ଫେର୍ ଧୁଇଦେମି, ସିଆଡ଼େ କୁଲର୍ ଥି ପାଏନ୍ ବି ଭରି ଦେଇଥାନ, ମୋର୍ ଶାଶ୍ ଦେଖୁଛନ୍। ତାରପରେ ମୋର୍ ଶାଶୁର କୁଲର୍ ଥି ବି ଭରି ଦେସୁଁ, ଆମର୍ ଥି ବି ଭରି ଦେସୁଁ। ଦୁଇଥି କେତେ ଦୁହାରି ଦୁହାରି ଭରବ ବୋଲେ ପାଇପ୍ ଲମେଇ ଦେସୁଁ ଆଉ ବାରିଆଡ଼ୁ ଦୁଇଥି ଭରି ଦେସୁଁ। ଏଥର ତ ସୁବିଧା ଅଛି, ଏଥର ତ କେନ୍ସିଟା ଏନ୍ତା ମେହନତ କରବାକେ ନାଇଁ ଲାଗ୍ବାର୍। ଆଗୁ ବାଲ୍ଟିନ୍ ଥି ଦୁହାରି ଦୁହାରିକିରି ପାଏନ୍ ଭରୁ, ଶାଗୁନ୍ ଗଛ ବି ଜଗେଇଥୁଁ ଆଗୁଛି, ବାଲ୍ଟିନ୍ ଥି ଦୁହାରି ଦୁହାରିକିରି ପାଏନ୍ ଦଉ ଗଛେ ବି। ଆଉ ଆମର୍ ଲାଟ୍ରିନ୍ ନେ ବି ପାଇପ୍ ନାଇଁ ଥାଇ ବେଲେ 30 ବାଲ୍ଟିନ୍ ପାଏନ୍ ଧରାଇ ଦୁହାରି ଦୁହାରିକିରି ଡେଲି ପାଇଖାନା ଥି ବି ପାଏନ୍ ଭରୁଥୁଁ ଆଗୁ। ସବୁ ଆଗୁ କରି ହେଇଯାଉଥିଲା, ବାକି ଏଥର କିନି ସବୁ ନିକେ ପାଇପ୍ ଲଗେଇକିରି ପାଏନ୍ ଭରା ହଉଛି, ଆଉ କେନ୍ସି ନେ ହାତେ ଦୁହାରିକିରି ନାଇଁ ପଡ଼ବାର୍ ଏଇଟା। ଆଉ ଏଇଟା ବାସନ ବର୍ତନ ବି ମାଜଲି, ଇନ କାମ ଚଲୁଛେ କିନି ବୋଲେ ଇନ ପାଏନ୍ ନା ପକା କହୁଛନ୍, ସେ ଲାଟ୍ରିନ୍ ଗଡ୍ଢାକେ ଢୁକିଯାଉଛେ ପାଏନ୍ଟା। ବୋଲେ ଏଇଟା ମାଜିକିରି ପାଏନ୍ଟା କିନି ବାହାରେ ଝିଟି ଦେଲି ମୁଇଁ। ଏଇଟା ମଇଲା ପାଏନ୍କେ, ବାସନ ମଜା ପାଏନ୍କେ କହ ତ। ଇନ ପକାଲେ ସବୁ ସେ ଗଡ୍ଢାକେ ଢୁକି ଯାଉଛେ ବୋଲେ ଟୁଲୁ ମଗେଇକିରି ପକେଇଛନ୍ ପାଏନ୍କେ। ବଡ଼ଖା ଟୁଲୁ ପମ୍ପ ମଗେଇଥିଲେ, ଛୋଟ୍ ଥି ନାଇଁ ହେଲା ବେଲେ ବଡ଼୍ ଥି ମଗେଇଛନ୍। ଅଣ୍ଟେ ପାଏନ୍ ଭରିଥିଲା ଗଡ୍ଢାଥି, 6 ମାସ ହେଲା କିନି କରବାର୍। ବୋଲେ ସବୁ ପାଏନ୍ଟା ଢୁକୁଛେ, ଯାହା ପାଏନ୍ ଦିଆ ହଉଛେ ଏଟା, ଯେତ୍କି ପାଏନ୍ ଉଛଲୁଛେ ମଜା ଘଷାତେ ସବୁ ପାଏନ୍ ଢୁକୁଛେ। ବେଲେ ପମ୍ପ ମଗେଇକିରି ଚାଲେ ବେଲକେ ହେଥିଲାଗି ଇନ ନାଇଁ ପକ, 2 ଦିନ ଆହନି କରବାର୍ ଦେଖର କହିଲେ। ଆଉ ଏଇଟା ଫେର୍ 2 ଦିନ ଛୁଟି କଲେନ ଆମେ ଗାଁ ଗଲୁ ଦିନୁ ବୋଲେ। କେତେ ଦିନ ଛୁଟି ହେବା କି ଜାନିଛି, ଏନ୍ତା କରିକିରି 6 ମାସ ତ ହେଇଗଲାନ ଦେଖୁଛ। 8 ଦିନ ହେଲେ ଫେର୍ 15 ଦିନ ଛୁଟି କରିନେସନ୍। ବୋଲେ ଏଟା ମାଜିକିରି ବାହାରେ ପାଏନ୍କେ ଫିକିଦେଲି ଆଉ ସଫା କରି ବନ୍ଧେଇ ବନ୍ଧା ଦେଲି। ଆଉ ସବୁଆଡ଼େ କାନ୍ଥିଥି ପାଏନ୍ ଦିଆ ପଡ଼ୁଛି, ଯେତ୍କି ଦୂରକୁ ଛବେଇ କରିଛନ୍ କହ। ଛବେଇଟା ସରିଯାଇଛେ, ବାକି ତଲ୍ ଢଲେଇ ଆଉ ସେ ସିଟ୍ ସୁଟା ବସାବାଟା ବାକି ଅଛେ। ବାହାରକେ ବି ଢାଲବେ, ସେଟା ବି ନୁହେଁ କରାହେ। ବୋଲେ ଭୁତିଆର କାମ ଅଛି, ମିସ୍ତ୍ରୀ କାମ ନାଇନ। ଟାଙ୍କି ବି ସଫା କରାହେବା, ତାରପରେ ଟାଙ୍କି ବି ବନ୍ଦ କରାହେବା। ବୋଲେ ହେଥିର୍ଲାଗି ମିସ୍ତ୍ରୀ ନାଇଁ, ଭୁତିଆର ଦରକାର କଲେ ବେଲେ ଭୁତିଆର ନାଇଁ ପାଇଲେ ବେଲେ ନା ଆସିନୁ। ତ ଏଇଟା କିନି ସବୁଆଡ଼େ ମୁଇଁ ପାଏନ୍ ପୁନା ଦେଇଦେଲି, ମାଜି ଘଷି ସାରିଲି। ଆଉ ଗାଧବାର୍ ଆଗ ଦେସି ପାଏନ୍, କାଁଜେ ଭିଜି ଯିବାର୍ କେସି ପାଇପ୍ ଥି ପାଏନ୍ ଦେଲେ ବି ସବୁଆଡ଼େ ଛିଟକିକିରି କାନ୍ଥି ଦେବ। ତାକର ତ ଗାଡ଼ି ପିଢ଼ା କାମ, କେତେବେଲେ ଥକିକି ଦେଇଥିସନ୍, କେତେବେଲେ ଶୁଇଥିସନ୍। ହେଥିଲାଗି ଘରର କାମଟା ସବୁ ମୁଇଁ ନିଜେ କରବାର୍ କୋସିସ୍ କରସି ଯେତ୍କି ପାରସି କହ। ତ ପାଏନ୍ କେନ୍ ବି ଦିଆ ଦୁଇ ମୁଇଁ ନିଜେ ନ କରସି, ଯେନ୍ଟା ମୋର୍ ସେ ହେଇପାରବା ମୁଇଁ ତାହାକୁ ନା ବର୍ଗେ ସେ କାମଟା। ତ ଏଇଟା ସବୁଆଡ଼େ ପାଏନ୍ କେନ୍ ମୁଇଁ ଦେଇଦେଲି ବାହାରେ ଭିତରେ। ତାରପରେ ଯାଉଛେ କୁଲର୍ ମାନକେ ବି ପାଏନ୍ ଭରିଦେବି। ତାରପରେ ଗଧା ବୁଡ଼ା କରବାର୍ ଅଛି, ଚାଉଲ ଧୋଇବାର ଅଛି ମୋତେ। କାଲି ସକାଳେ ଖାଇଛ, କାଲି ସକାଳେ ଖାଇଲି ବେଲେ ଗୋଟେ ଉଦୁଲିକେ ରାନ୍ଧି ଭାତ ଖାଇ ନାଇଁ ଉଠିଲି। ଆଉ ରାତି ଖାଇ ଆନି ମାନେ ଆଜି ଖାଇଲେ। ହଁ, ଜମ ଉଠଲା ତ୍ରାହି ତ୍ରାହି କହିଲୁ ବୁଆ ବୁଆ କଟା ରଖ କାଠି। ଛୁଆଁ ଅଛି ବୋଧେ ପଡ଼ଛି ତ ରାଖି। ଛୁଆଁ ଅଛି ଏତ ପଡ଼ଛି ଉଠିବ କି ଛୁଆଁ ଶିବାଙ୍କର ଆମର ଦ୍ୱାରେ।
ହଁ, ଆସ ଅଛି ତ।
ତିନି ଭାଇଟା କି ପଡ଼ଛି ଉଠିବ କି ଛୁଆଁ କି ବୋଲେ କୁଦି ସେ ଖାଲି ମଶାରୀ ଗୋଟେ ଖାପଲା ହେଇଛି। ଗଦି ମଶାରୀ ଗୋଟେ ଖାପି ପତର ପୁରା କରବା।
ମିଆଉ ଗୋଟେ ଆଇଲା ଗୋଟେ ତ ମିଆଉ ଗୋଟେ
ମିଆଉ ଗୋଟେ ଆଉ ପପି ନା କରିଯିବେ ତା ଏ ବାବୁ। ସେ ଶୋଇ ଉଠିକିରି ଇଆଡ଼କେ ଆବାକେ କେତେ ଖୁସ୍ ହେଇଗତି ଆସିଆଲି କହିକିରି ସେ। ଆଉ ମାହିକି ଦେଖବା ବେଲେ ତ ପୁରା ଖୁସ୍, ମାହି ବି ତାହାକେ ଦେଖିଲେ ଖୁସ୍ ହେଇଯାଏସି। ଦୁଇ ଲୋକ ମସ୍ତ ମିଶିଥିସନ୍, ସାଙ୍ଗ ହେବେ, ତା ଜଣେକେ ଦେଖିଲେ ଜଣେ ଖୁସ୍ ହେଇଯାଏସନ୍। ବାକି ମେଘା ଅଛି ନାଇଛେ କିନି ବୋଲେ କୃଷ୍ଣା ମେଘା ନ ପାଉ ହଉଛି କି ବୋଲେ ମାହି କେତେ ରିସା ହଉଛି ତାହାକେ। ଖାଲି ତାର୍ ଦିଦି ଏ, ଖାଲି ହେ ତାର୍ ବହେନ ହେ ତାର୍ ଦିଦି ହେ ତାର୍ ବହେନ ଆଉ ମତେ ଆଚନି ପ୍ୟାର ନା କରବାର୍ ଇ କହୁଛେ। ସେ କୃଷ୍ଣାକେ ରିସା ହଉଛି। ନାଇଁ ନାଇଁ, ମାରଲେ ବି ରିସା ନା ହେ, ତାହାକେ ବହୁତ ପ୍ୟାର କରସି ସେ। ବୋଲେ ଏଛେନ୍ କହୁଛେ ମେଘାକେ ଦିଦି ଦିଦି ଖାଲି କହୁଛେ, ମତେ ନା କହେବାର୍ କହୁଛେ। ଆଉ ମଜା ହେଇଯାଉଛି ତାହାକେ ଦେଖିଲେ, କେତନି ପ୍ୟାର କରୁଛେ ତାହାକେ ତାର୍ ମେଘା ଦିଦିକେ କହୁଛେ ଖାଲି। ଆଉ ଏଇଟା ମୁଇଁ ଦୁଆରେ ପାଏନ୍ ଦେଇଦେଲି, ଟିକେ ଧୁଇ ଧୁଆ ଦେମି କହିକିରି। ସେ ଆମଟା କୋଟା ଉଠଲେ ମୋର୍ ଶାଶ୍ ବେଲେ ସବୁଆଡ଼େ ଲସି ଲସି ହେଇଥିଲା କିନି, ରସଟା ପଡ଼ିଥିଲା ବେଲେ ଦୁଆରକେ ବି ଟିକେ ଧୁଇଦେଲି, ପାଏନ୍ ଟିକେ ଦେଇଦେଲି ସବୁଆଡ଼େ। ଗଞ୍ଜ ମାନକେ ପାଏନ୍ ଛିଞ୍ଚି ଏଇଟା ଚାଉଲକେ ପିଠା ପିସାବା ଲାଗି ଧୁଇଦେମି ଚାଉଲକେ ଇନ। ତ ଏଇଟା ଚାଉଲଟା କିନି କେତେ ମଇଲା ହେଇଥିଲା, ଆଉ ଭଲସେ ନା ଧୁଇବ ପିଠା ପିସାଲେ ଭଲ୍ ନା ଲାଗେ କିନି। ବେଲେ ତଞ୍ଜା ବି ଧୁଇତା ଅଧା, ମୁଇଁ ଧୁଇତି ଅଧା। ତ ମୁଇଁ କହିଲି ତୋ ଛୁଆ ତ ରହିବାର୍ ନି, ଦେଖ ତୁଇ ତାହାକେ ମୁଇଁ ଧୁଇ ଦଉଛେ ସବୁଟା କହିଲି ମୁଇଁ। ଏଟା ସେ ନିନିକେ ଦେଖଉଥିଲା।
ଆଉ ସବୁ ଚାଉଲଟା ମୁଇଁ ଏଇଟା ରେତି ରେତି ଦୁଇ ତିନି ପୁର କରି ଏଚେ ଧୁଇଦେମି କହିଲି ଏଇଟା। ଆଉ ସୁରି ସୁରା ହେଇଥିସି କିନି ରଖ୍ଲା ଚାଉଲ୍ ମାନେ ଗୁଣ୍ ସୁରି କେତେ କାଁକଡ଼ା ହେଇଥିସି ବେଲେ ପାଛ୍ରିକିରି ପିଠା ପିସାଲେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ସଫା କରି ଧୁଇ ଢଲେଇ ଦେଲେ କିନି ସାଫ୍ ହେଇଯାଏସି। ଆଉ ମୋର୍ ଶାଶୁ ଗଞ୍ଜି ଚାଉଲ୍କେ ରଖିଥିଲେ ଡାବି ନାଇଁ ଥାଇକିନି ବେଲେ ସେଥି ମୂଷା ବି ଚଢ଼ୁଥିଲା। ଆଉ ଇନ ଆମେ ସଫିସିଏଣ୍ଟ ପାଏନ୍ ହଉଥିସି ବେଲେ ସୁସ୍ତା ରେତି ରେତିକି ଧୁଇଦେବ, ପୁରା ସଫା ହେଇଯାଏସି। ତ ଏଇଟା ନିନି ଇନ ଏନ୍ତା ଖେଲୁଥିଲା। ସେ ପାଏନ୍ ଦେଖିଲେ କହନି, ଛୁଆକର୍ ତ ଖୁସି ପାଏନ୍ ଥିସି। ଆଉ ଖରାତି ଆଚିନି ସମଗ୍ର ଜୀବନ ପାଏନ୍ ଥି ଅଛି। ଏଇଟା 2 ଦିନ ତ ମୁଇଁ ଗାଁ ଯାଇଥିଲି, ଆଇଲି ଆଉ ଯାହା ଲାଗ୍ଲା ଯେ କହନି। ଆଉ ଏତ୍କି ଖରା ଆଉ ଫେର୍ ଥଣ୍ଡା ହେଇଛେ ମତେ। ଆଉ ଏଟା ଗାଁ ଗଲୁ କି ଝାଉଁ ମାରଲା ବି ଲାଗ୍ଲା କିନି 2 ଦିନ ଟିକେ ଭଲ୍ ନାଇଁ ଲାଗ୍ଲା। ଆଜ୍ ଟିକେ କାଲ୍ ଔଷଧ ଖାଇଲି ରାତି ବେଲେ ଆଜ୍ ଟିକେ ଭଲ୍ ଲାଗୁଛେ। ବେଲେ କେତେ କବାର୍ ମୋର୍ ପଡ଼ିଥିଲା ବେଲେ ଏଇଟା ପିସାନ୍ ନାଇନ, ନିମାକେ ପିସାନ୍ ଦେଇ ପଠାବାର୍ ଅଛି। ଚାଉଲ୍ ପିସାନ୍ ଘରେ ବି ଖାଇବାର୍କେ ନାଇନ, ସରିଯାଇଛେ ପିସାନ୍ଟା, ମୁଢ଼ି ଖାଉଛନ୍। ବେଲେ ଏଥିରେ ଭଲ୍ ନାଇଁ ଲାଗେ ମୁଢ଼ି, ଛୁଆମାନେ ବୁଝନ୍ନି, ସକାଳୁ କେତେ ଚାବି ଚାବି ଖାଇମୁ କହେସନ୍, ପିଠା ନ ମନ୍ କରସନ୍। ବେଲେ ଏଇଟା ଚାଉଲ୍କେ ବି ଧୁଇ ଦେସି କହିଲି, ଦୁଆର୍କେ ବି ଧୁଇ ଦେସି କହିଲି। ଆଉ ଜାନିଛ କେତେ କବାର୍ ଥିସି ସକାଳୁଲେ। ତ କୁଲର୍ ଥି ବି ପାଏନ୍ ଭରି ହେଇଗଲା, ଚାଉଲ୍ ବି ଧୁଇ ହେଇଗଲା, ଦୁଆର୍କେ ବି ବତରେଇ ଦେଇଛେ ମୁଇଁ। ପାରାମାନେ ଆସି ବସନ୍ କିନି ସବୁଆଡ଼େ ଝାଡ଼ା କରିଥିସନ୍ ବେଲେ ବତରି ଗଲା ବି ଚାଉଲ୍ ଧୋଇବାର୍କେ ବେଲେ ସବୁଆଡ଼େ ରେତିତି ବନ୍ଧେଇ ଦେଲି ଇଟା। ଦୁଆର୍ ବି ସଫା ହେଇଗଲା। ଆଉ ଯେନ୍ ଗରମ ଲାଗୁଛେ ନି ଦୁଆର୍ ଥି ଯେନ୍ ଭବକା ଦଉଛେ ଆମର୍ ପଥରର୍ ଯେ କହନି, ଘରଟା ପୁରା ତପି ଯାଉଛେ। ଦୁଆର୍କେ ମ୍ୟାଟ୍ ଥିବାଟା ହିଁ ଭଲ୍ ଏ, ପଥର ଥିକିନି ମହାନ ଗରମ ଲାଗୁଛେ। ଆଉ ଆମର୍ ଘରଟା ଏଥର ଢୁଣା ହେଇଗଲା କିନି, ଇଆଡ଼େ ସିଆଡ଼େ ସବୁଆଡ଼େ ଘର୍ ଦୁକାନ ଆଇବାର୍ କିନି ଯେନ୍ ଭବକା ଦଉଛେ ଘରେ ଯେ କହନି। ପଥରର୍ ସେ ତପ୍ତିଟା ରାଏତ୍ ଯାକର୍ ନାଇଁ ଯିବାର୍, ଯେତେବେଲେ ପାହା ଦବ ଗୋଡ଼ ଜଲୁଛେ। ଆଉ ମୋର୍ ଶାଶ୍କେ ତ ଗୋଡ଼ ଜଲା ବି ଧରି ନେଲାନ। କେତେ ଔଷଧ ଖାଇଲେ ବି କମବାର୍ ନାଇଁ, କାଁ କର୍ବ। ଆଡ଼େ ତାର୍ ବାପା ଆମର୍ ଗାଡ଼ିର କାଏଁ ପାର୍ଟସ୍ ଗୁଟେ ଭାଙ୍ଗିଯାଇଛେ, ସେଇଟା ବାହାରିଲେନ ଯିବାର୍ ଲାଗି ଘିନି। ଆଉ ଏଟା ମୁଇଁ ପୁଛି ପୁଛା ନେଲି ଗ୍ୟାସ୍ ଗୁସାକି। ଆଉ ଏଇଟା ଇନ କଥାବାର୍ତ୍ତା ହେଇଥିଲି ବେଲେ କୁଲର୍ର ସାଉଣ୍ଡ ହଉଥିଲା ବେଲେ ମ୍ୟୁଟ୍ କରିଦେଇଛେଁ ଆଉ ଫେର୍ ଭଏସ୍ ଓଭର୍ କରିଛେଁ। ତ ମୋର୍ ଖରିକିନା ମଜା ଘରେ ପାନ୍ କେନ୍ ଦିଆ ସବୁ ସର୍ଲା। ତ ଦୁଆର୍କେ ଧୁଇଛେ କିନି ଚାଉଲ୍ ତ ଶୁଖେଇ ନାଇଁ ହୁଏ। ବେଲେ ଏଇଟା ସବୁ ନିଥରେ ନୁଥରାକେ ଥୁଇ ଦେଇଛେଁ, ପାଏନ୍ କେନ୍ ବି ସବୁ ଭରି ଦେଲିନ। ଆଉ ଇନ ମଜା ଘଷା ସବୁ କରିଦେଇଛେଁ। ଇନ ଚାଉଲ୍ ଧୁଇମି କହୁଥିଲି ବେଲେ ପାଏନ୍ ନାଇଁ ପକାବାରେ ବେଲେ ନାଇଁ ପକେଇନ। ଆଉ ଏଟା ରନ୍ଧା ଘର ବି ସଫା ହେଇଗଲା ମୋର୍। ତାର୍ପରେ ଯାଉଛେଁ ଗାଧି ବୁଡ଼ିକିରି ତାର୍ ପରେ ଚାଉଲ୍ ଶୁଖାମି ମୁଇଁ। ଦୁଆରଟା ବି ଶୁଖି ଯାଇଥିବା ନା ମୋର୍ ଗାଧି ବୁଡ଼ି ଆବାର୍କେ। ତାର୍ପରେ ନାସ୍ତା ପତର୍, ନାସ୍ତା ବେଲେ କାଣା ପିସାନ୍ ତ ନାଇନ, ମୁଢ଼ି କର୍ମି, ମୁଢ଼ି ଟିକେ ଭାଜ୍ମି। ଏଟା ଗାଧି ବୁଡ଼ିକିରି ଆସ୍ଲି ମୁଇଁ। ଆଉ ଘରେ ନାଇଁ ଗାଧୁଛନ୍, ପାଏନ୍ ନାଇଁ ପକା କହୁଛନ୍ ବେଲେ ବାରିଆଡ଼କେ ଯିବାକେ ଲାଗୁଛେ। ମାଜଲା ପାଏନ୍ ଫିକି ଦଉଛେ ଆଉ ଗାଧି ଯାଉଛେ ବାରିଆଡ଼ୁ। ଆହାନି ଦିନାଦୁ ଏ କାମ୍ ସରବାର୍ ଯାକର୍ ପାଏନ୍ ନାଇଁ ପକାବାର୍ କଥା ଇନୁ। ଫେର୍ ଟାଙ୍କି ନେଲେ ଫିକା ହେବା କହିଲି ବେଲକେ ନାଇଁ ପକାବାର୍ ନ। ଏଟା ଗାଧି ଗୁଧା କରି କପଡ଼ା ଲତା ସବୁ ଶୁଖେଇ ଶୁଖା ଦେସି। ଆଉ ଦୁଆର ବି ମୋର୍ ଶୁଖିଗଲାନ, ତାର୍ପରେ ଚାଉଲ୍ ବି ଶୁଖେଇଦେମି। ଆଉ ଗାଡ଼ି କେ ପାର୍ଟସ୍ ଗୁଟେ ଖରାପ ହେଇଯାଇଛେ, ଭାଙ୍ଗି ଯାଇଛେ ବେଲେ ଯାଉଛନ୍ ଘିନି। ଆମର ନାଇଁ ମିଲି ବେଲେ ବରମକେଲା ୟା ସାରଙ୍ଗଗଡ଼ନୁ ମିଲବା ସେଟା। ଯାଉଛନ୍ ଘିନି ତାର ବାପା ଏଇଟା। ସାମାନ ଆନିକିରି ଫେର୍ ଲଗାଲେ ଯାକ କାଲି ବୁକିଂ ଅଛି କହୁଛନ୍। ତ ଯେନ୍ଟା ଜରୁରୀ ଏ ତ ନା ଆନଲେ ନା ବାହାଚ ବୋଲେ ପୁରୁଣା ଗାଡ଼ି ତ ଏନ୍ତା ହଉଥିବା, ଘାଏ ଘାଏ ଜନ୍କେ ନସୁଛେ ବିଗିଡ଼ୁଛେ, କାଁ କରବ। ନୂଆଟା ଘିନବାର୍ ତାକତ୍ ନି ଆଉ ପୁରୁଣାଟା ସୁଝେଇ ସୁଝେଇକିରି ଛେଚରି ହେଇଯିବ ପୁରା। ତ କପଡ଼ା ଶୁଖେଇ ସାରିଲି, ତାରପରେ ଏଇଟା ଚାଉଲକେ ବି ଶୁଖେଇ ଦେସି, ଦୁଆରଟା ଶୁଖିଗଲାନ। ଆଉ ଯେନ୍ ଖରା ହେଇ ତ ଘାଏକେ ଶୁଖିଯିବା, ଶୁଖବାର୍କେ ବେଲ୍ ନାଇଁ ଲାଗେ। ତ ଯେତ୍କି ଚାଉଲ୍ ଥିଲା ସବୁକେ ସଫା କରି ଧୋଇ ଦେଇଛେଁ। ତଞ୍ଜା ଅଧା ଉମି ଅଧା ପିସେଇ ପକାମୁ। ଆମର ଇନ ପ୍ରାୟ ଚାଉଲ୍ ପିସାଲା ପିଠା ଖାଏସନ୍ କିନି, ବୁତରଉ ତ ନେଇ ବେଶୀ, ପିସାଲା ପିସାନ୍ତିରେ ପିଠା ଖାଏସନ୍। କେନ୍ ଦିନେ ବୁତରାବାର ଲାଇନ୍ ବି ନାଇଁ ଥିବା ବେଲେ ଅଟକି ଯିବାର୍କେ ହେସି କିନି, ପିସାନ୍ ଥିଲେ ସିଧା ଗୁର୍ଲ ଆଉ କର୍ଲ ସୁବିଧା ଲାଗ୍ସି। ଆଉ ଡେଲି ଉତ୍କାଲାଟା କରିବି, ଏଇ ବାଟଲାଟା କରିବି ନାହିଁ। ହେଇଟା ଯେ କାଣା ଯେତେବେଲେ ମନ କଲ ଟିକେ ଗୁଲିକିରି କରିପାରୁଛ, ସେଟା ରାତି ସୋର୍ କରି ବୁତରାବ ବେଲେ ଯାକ। ଆଉ ଫାଷ୍ଟ ଶୁଖେଇ ଶୁଖା ଦେଲି, ମୋର୍ ଶାଶୁ କହୁଥିଲେ କିନି ଚାଉଲ୍କେ ଶୁଖରେ ଶୁଖବା ସୁରୁଖଲା କହିକିରି। ପଛେ ପୂଜାପୂଜିଟା କଲି, ଗାଧି ଆସୁନ୍ କି ପୂଜାପୂଜି କରିଦେଲେ ଠିକ୍ ଲାଗ୍ସି। କାମ୍ କରି ବସ୍ବ ଆଉ ତାର ପୂଜା କଲେ ଟିକେ ଅଡ଼ ଲାଗ୍ସି। ତ ଯେନ୍ଟା କହିଲେ ସେଟା ଆଗକୁ କରିକି ତାର୍ ପଛେ ଇ ଲୋକର୍ କାମଟା କରିଦେଲେ ବି ହେସି। ତ ଏଟା ପୂଜା ପାଠ ସାରିଲା ପରେ ମୁଇଁ ତାର ମୁଢ଼ି ମୁଢ଼ା ଯୁଡ଼େ ଭାଜ୍ମି। ଚକେଲ୍ ନା କଲେ ତ ଗୁଟେ କିଛିଟେ ଖାଇବାଟା କର୍ବାକେ ଲାଗ୍ସି ନେ। ତ ଏଇଟା ଅନ୍ଧନ୍ ଦେଇଦେଲି ଇଆଡ଼କେ, ପଖାଳଟା ଟିକେ ଥଣ୍ଡା ଅଛି କି ଜଲ୍ଦି ରାନ୍ଧଲେ। ତ ପିଠା ତ କରବାର୍ ନାଇଁନ କହିଲି, ସିଧା ଅନ୍ଧନ୍ ବସେଇଦେଲି, ଚାଉଲ୍କେ ଲଗେଇଦେମି। ଏଟା ଚାହା ବନେଇଦେଲି ଫାଷ୍ଟ, ତାର୍ପରେ ମୁଢ଼ି ଯୁଡ଼େ ଭାଜିଦେମି, ଛୁଆମାନେ ଖାଇବେ। ସେମାନେ ଶୁଖା ମୁଢ଼ି ବି ଚାବିକିରି ଖାଇବାର୍କେ ମନ୍ ନାଇଁ କରନ୍ ଜାନଛ ଛୁଆମାନେ।
ବୋଲେ 2 ଦିନ ତ ହେଇଗଲାନ ପିସାନ୍ ନାଇନ, ତ ମୁଢ଼ି ମୁରା ଖାଉଛନ୍, ତ ଆଜ୍ ଟିକେ ଭାଜି ଦେସି କହିଲି। ଆଉ ସବୁବେଲେ ନାସ୍ତା କିନି ଆନିକିରି ଖାଇବାଟା ବି ଭଲ୍ ନୁହେଁ। ଜାନିଛ ବାହାରର ଦରବ କେତେ ଖରାପ କର୍ସି ଦେହକେ। ଫାଇଭ୍ ଷ୍ଟାର୍ ହୋଟେଲ୍ ମାନକେ ଥରେ ନ ତେଲ୍ ଥି ଛାନୁଛନ୍, ଆଉ ଇ ଠେଲା ମାନକେ ତ ସେ ତେଲ୍ ପୁରା ଅଟିକିରି ପୁଡ଼ିଯିବା ଯେ ସେତି ଛାନୁଛନ୍। ବୋଲେ କେତେ ଖରାପ କର୍ବା ସେ ଜିନିଷଟା କହ। ଫିର୍ ବି ଲୋକ୍ ସ୍ୱାଦ୍ ଲାଗୁଛେ କହିକିରି ବାହାରଟା ଖାଇବାକେ ମନ୍ କରୁଛନ୍। କାଁ କର୍ବ, ଦେହକେ ଦେଖବାର୍ ନାଇଁ। ଆଟା ତିଆର୍ ହେଇଗଲା ଆମର୍ ଚାହା ବି। ଏଇଟା ବନେଇ ପକାଲିମି, ଚାଉଲ୍ ବି ଲଗେଇଦେମି। ଭାତଟା ହଉଥିବା ଆମର୍ ଚାହା ପିଉନ୍ ପିଉନ୍, ତାରପରେ ତୁନ୍ ତରକାରୀ ରାନ୍ଧମି। ଜଲ୍ଦି ରାନ୍ଧିଲେ ଉସରି ବି ଯାଏସି କିନି, ଆର୍ ଟିକେ କଦରିକିରି ବସିଦେବ କିନି ବେଲେ ଗଲା 12 ବଜୁଛେ ରାନ୍ଧବାର୍ଟା। ହେଲେ ଆଜ୍ ଟିକେ ଭଲ୍ ଲାଗୁଛେ, ଭଲ୍ ନାଇଁ ଲାଗୁଥିଲେ ତେତେ ଏନ୍ତି ମନ୍ ନାଇଁ କରୁଥାଏ ରାନ୍ଧବାର୍ ବାଢ଼ବାର୍କେ କହ। ଆଜ୍ ଭଲ୍ ଲାଗୁଛେ ବୋଲେ ଜଲ୍ଦି ଜଲ୍ଦି ରାନ୍ଧି ଦେସି କହିଲି। ଏଇଟା ଚାଉଲ୍ ବି ଲଗେଇଦେଲି ମୁଇଁ। ଚାହା ବି ଇଆଡ଼େ ହେଇଗଲା, ସମସ୍ତଙ୍କୁ ଦେଇଦେମି ଚାହା ଚୁଇକେ। ଆଉ ତାରପରେ ମୁଢ଼ି ଯୁଡ଼େ ଭାଜବାର୍ ବ୍ୟବସ୍ଥା କରସି କହୁଛେ, ମାହିକେ କହୁଛେ ଆନବୁ ଯା ମିଠା ନିମପତର କାଁକଡ଼ା। ଆଉ ମୋର୍ ଶାଶୁକେ ପହିଲା ଚାହା ଟିକେ ଦେଇ ଆସି କହିଲି। ସେ ଗାଧି ଗୁଧା କରି ବସିଥିସନ୍ କିନି, ଆମର୍ନୁ ଆଗ ଗାଧି ପକଉଛନ୍, ସେ ଉଠବେଇକି ଗାଧି ପକଉଛନ୍। ବୋଲେ ଭଲ୍ ଲାଗେ ଜଣେ ଗାଧିକିରି ବସିଥିଲେ, ତ ପହଲା ଚାହା ଟିକେ ଦେଇ ଆଇଲି। ଆଟା ପିଆଜ, ଲେସୁନ୍, କଞ୍ଚା ମିର୍ଚା, ମିଠା ଲିମ୍ ପତର୍ ତିଆର୍ କରି ରଖ୍ଲିନ, ମୁଢ଼ି ଯୁଡ଼େ ଭାଜ୍ମି। ଆଉ କେବେ କେବାର୍ ଏନ୍ତା ଜିନିଷ୍ ମାନେ ମନ୍ ଲାଗ୍ସି, ଡେଲି ଡେଲି ତ କେନ୍ସିଟା ବି ଭଲ୍ ନାଇଁ ଲାଗେ। ପିଠା ବି ବିତବିତା ଲାଗୁଛେ ଖରା ଥିଲି ଖାଇବାର୍କେ, ବାକି ପିଠା ନ ମନ୍ କରସନ୍ ଛୁଆମାନେ ବୋଲିକେ କରବାର୍କେ ଲାଗ୍ସି। ମାହି ତ ମୁଢ଼ି ବି ଏତେ ମନ୍ ନାଇଁ କରେ, ମୁଗଫଲି ଦେବ ବୋଲେ ଯୁଡ଼େ ଖାଏବା। ତ ଫାଷ୍ଟ ମୁଢ଼ିକେ ଭାଜି ଦେସି, ଆଉ ତାର୍ ପରେ ଯାଇ ନାସ୍ତା ପତର୍ କରିକି ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ମୁଗଫଲି ଯୁଡ଼େ ଦେଇଦେସି କହିଲି, ମାହି ଖାଏବା ମନ୍ କର୍ସି ମୁଗଫଲି ଦେଲେ। ତ ମୁଗଫଲିକେ ପହଲା ଭାଜିକିରି ଉଲଚି ଦେମି, ତାର୍ପରେ ପିଆଜ ଲେସୁନ୍ ଦେଇକିରି ଭାଜ୍ମି। ଆଉ ଏନ୍ତା ଗରମ ଗରମଟା ଖାଇଲେ କିନି ଭଲ୍ ଲାଗ୍ବା। ଥଣ୍ଡା ଲାଗି ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। କେନ୍ତା ଥଣ୍ଡା ହେଇଛି କି ଜାନି ବୁଆ, ଏତ୍କି ଖରା ଥି ଥଣ୍ଡା ଧରୁଛି। ଏଇଟା ତିଆର୍ ହେଇଗଲା ଆମର୍ ମୁଢ଼ି ଭଜା। ତ ଗରମ ଗରମ ଚାହା ଆଉ ଗରମ ଗରମ ଭାଜଲା ମୁଢ଼ି ଖାଇଲେ ଭଲ୍ ଲାଗ୍ବା। ଥଣ୍ଡା ଥଣ୍ଡା ହେଇଛେ କିନି। ତ ତିନି ମା ଝି ଖାଇ ପକାଲୁ, ମୋର୍ ଶାଶୁ ବାହାରେ ଖାଉଛନ୍। ଆଉ ତାର୍ ବାପା ତ ନାଇନ, ଗଲେନ ସେ ତାକର୍ ଘିନା ବିକା କରି। ତ ରାତି ବି ମୁଇଁ ଖାଇନି ପଖାଲ୍ କାଏଲ୍, ପିଠା କରିକିରି ଖାଇଲି, କାହିଁ ଥଣ୍ଡା ହେଇଛି କିନି, ରାତି କନକନା ରହିଲେ ଭଲ୍ କହେସନ୍, ନାଇଁ ଖାଇବା ବୋଲେ ଭଲ୍ ହେସି। ତ ଉଷ ଖାଇବାର୍ ଲାଗି ଚକେଲ୍ଟେ କରିକିରି ଖାଲି ଖାଇଲି, ପଖାଲ୍ ପୁଖାଲି କିଛି ଖାଇନି। ଆଉ ଏତେ ଗରମ ଥିକିନି ଆସ୍ଲୁ ବୋଲି ବେଲେ ଝାଉଁ ମାରଲା ବାଗିର୍ ଲାଗୁଛି। ଆଉ ଥଣ୍ଡା ବି ହେଇଛି ବେଲେ ଦୁହି ଆଡ଼ୁ କେନ୍ଥିର୍ ଏନ୍ତା ଲାଗ୍ଲା ଯେ ମୁଇଁ ଜାନି ନାଇଁ ପାରଲି କିନି। ବେଲେ ଯାହା ହେଲେ ବି ଯେନ୍ ଥଣ୍ଡା ହେଇଛି ସେଥିର୍ଲାଗି ତ ନାଇଁ ଖାଇବାର୍ଟା ହିଁ ଭଲ୍ କହିଲି, ଆଉ ନାଇଁ ଖାଇଥାଇ କିନି। ସକାଳୁ ବି କିଛି ଟିକେ ନାଇଁ ଖାଇବା ବୋଲେ ଘାକେ ଗୋଡ଼ ହାତ ଥରଥରାଲା ବାଗିର୍ ଲାଗୁଛି। ପ୍ରଭୁ ଜାନବା ଏଇ ଅପରେସନ୍ ମାନକେ କେନ୍ତା ଲାଗ୍ସି କି କେନ୍ତା ଯେ। ତ ବେଶୀ ଲେଟ୍ ହେଇଯିବା କିନି ନାସ୍ତା ନୁସ୍ତି କରବାଟା ବେଲେ ଗୋଡ଼ ହାତ ଆଡ଼େ ଠାଡ଼େ ପଡୁଛେ ବାଗିର୍ ଲାଗୁଛେ। କି ଜାନିଛେ ଡେଲି ଖାଇଲାଟା କାହିଁ ହେଇଯିବା ଦେହକେ ଲାଗୁଛେ କିନି ଯେ। ଆଉ ଭଲ୍ ଲାଗୁଥିଲା କିନି ମତେ କାମ୍ କରବାର୍କେ କଧରା ନାଇଁ ଲାଗେ। ଆଉ ଭଲ୍ ନାଇଁ ଲାଗୁଥିଲେ କିନି କାମ୍ କରବାଟା ମହାନ ଅଡ଼ୁଆ। ମେଘା କାଲି ରାନ୍ଧଲା, ମୁଇଁ ରାନ୍ଧି ବି ନାଇଁ ପାରଲି। ସନ୍ଧ୍ୟାକେ ଶୁଇଲି କଲେ କଲେ ଭିଡ଼ିଓ ଟିକେ ସେୟାର କଲି, ଶୁଇଲି ହେଟା। 9 ବଜେ ନିକି ସେଟା ବି କଲି, ବିଲକୁଲ ଭଲ୍ ନାଇଁ ଲାଗୁଥାଇ ବେଲେ ଦେଇଦେସି କହିଲି। କେତେ ଲୋକ୍ କହେସନ୍ ଡେଲି ଭିଡ଼ିଓ ଅପଲୋଡ଼ କରବ ଦିଦି କହିକି, ବେଲେ ତବିୟତ ଠିକ୍ ନାଇଁନ କହିକି ଦେଇଦେସି, ସେମାନେ ବି ଜାନବେ କହିଲି। ଆଉ ଏଇଟା କୃଷ୍ଣା ହେଲା, ଯାହା ପନିପରିବା ରଖିଥିବ କିନି ଘାକେ ସେ ସବୁ ବିଛି ନେବା। ଛୁଆକରଟା କାଣା ସେମାନେ ଆଉ କାଇଁ ଜାନିଛନ୍। ମେଘା ଏଇଟା ଭାଜି ଧୁଇକିରି କାଟୁଥିଲା ଆଉ ଟମାଟର ରଖା ହେଇଛି। ସେ କହୁଛି ଚିଙ୍ଗୁଡ଼ି ଟିକେ ରାନ୍ଧମା ମା, ଆଜ୍ ମତେ ମନ୍ ଲାଗୁଛି ଖାଇବାର୍କେ କହେଲା। ସେ ଟିକେ ଏନ୍ତା ଜିନିଷ୍ ମାନେ ମନ୍ କର୍ସି। ନିମା ଆମର୍ କିଛି ଖାଏନି, ମେଘା ଖାଏସି। ବୋଲେ ଏଟା ପାତଲଘଣ୍ଟା ଆନିଥିଲା। ଆଉ ଇଆଡ଼େ ମୁଇଁ ମୁଗ୍ ଦାଏଲ୍ ଟିକେ ରାନ୍ଧସି କହିଲି। ଏଇଟା ଛିଲକା ବାଲା ମୁଗ୍ ଏ। ଏଇ ତିକରୁ ତୁକରା କରବାରଟା ବଢ଼ିଆ ହେସି। ଫାଲ୍ ଦାଏଲ୍ କଞ୍ଚାଟା ବୋଲେ ଟିକେ ତପେଇକି ରାନ୍ଧଲେ ବଢ଼ିଆ ହେସି। ଛିଲକା ଥି ପ୍ରୋଟିନ୍ ସବୁ ଥିସି କିନି। ବୋଲେ ମୁଗ୍ ଗୁଡ଼ା ତ ଭାଜିଦେଲି, ଦାଏଲ୍ ଟିକେ ବସାମି କହିକିରି। ଆଉ ଇଆଡ଼େ ଭାଜି କର୍ମା, କୋଲମୋ ଭାଜି କହେଲା ମେଘା। ତ ଲେସୁନ୍ ମିର୍ଚା ଖାଲି ଦେ ମା ଆଉ ପତାଲ୍ ଗୋଟେ ଦେବୁ, ବଢ଼ିଆ ଲାଗ୍ସି, ଆମେ ଏନ୍ତା କର୍ସୁଁ କୋଟାଥି କହେଲା। ଲେସୁନ୍ ମିର୍ଚା ଦେଇକିରି କୋଲମୋ ଭାଜିକେ ଖଡି ଦେଲି, ଆଉ ଏଥି ପାତଲଘଣ୍ଟା ଗୋଟେ କାଟିକିରି ପକେଇଦେମି। ଆଉ ବଢ଼ିଆ ଲାଗୁଥିଲା ଭାଜିଟା, ହେନ୍ତା ଖଡିଲେ ଭଲ୍ ଲାଗୁଛେ। ନହେଲେ ମୁଇଁ ବରି, ପିଆଜ, ପାତଲଘଣ୍ଟା ଦେଇକିରି ରାନ୍ଧସି କୋଲମୋ ଭାଜିକେ। ତ ହେନ୍ତା ନାଇଁ କରିକିରି ଖାଲି ଖଡିବ, ବଢ଼ିଆ ଲାଗ୍ସି କହେଲା, ଆଉ ବଢ଼ିଆ ବି ଲାଗ୍ଲା ଭାଜିଟା। ଆଟା ଗୁଆଁରସେମି ଆଲୁ ସିଝେଇଥିଲି। ସେ ଚେର୍ ଚେର୍ ହେସି କିନି ଗୁଆଁରସେମି ବୋଲେ ସିଝେଇକିରି ଉତଲେଇ ଦେଲେ ଭଲ୍ ହେସି। ତ ଯେତ୍କି ଗୁଆଁରସେମି ବାହାରିଛେ ହେତ୍କି ଚେର୍ ବି ବାହାରିଛେ। ତ ଏଟା ପ୍ରେସର୍ କୁକର୍ ଥି ସିଟିଟେ ବଜେଇକିରି ସବୁ ଚେର୍ ଉଛଲେଇ ଦେଲି ଆଉ ତାର୍ପରେ ରାନ୍ଧଲି। ବେସାର ପାତଲଘଣ୍ଟା ଦେଇକିରି ଗୁଆଁରସେମି ବଢ଼ିଆ ଲାଗୁଥିଲା ତରକାରୀ ବି। ଆଉ ତାର୍ପରେ ଏଇଟା ଚିଙ୍ଗୁଡ଼ି ଆଉ ଉଇଲ୍ ଭାଜିଦେଲି ଆଉ ପାତଲଘଣ୍ଟା ଥି ରାନ୍ଧଲି ସେ ଟିକେ।
ଆଉ କେନ୍ସି ତୁନ୍ ଶାଗ ଏଛେନ୍ ଖରା ଥିଲେ ସ୍ୱାଦ ନା କରବାର୍ କିନି। ବେଲେ ଶୁଖା ଚିଙ୍ଗଡ଼ି ରାନ୍ଧମା କହେଲା ବେଲେ ତାର ବାପା ଏଟା ଆନି ଦେଇଥିଲି। ଉଇଲ୍ ପାତଲଘଣ୍ଟା ଦେଇକିରି ରାନ୍ଧ କହେଲା, ମସଲା ନା ଦେବୁ କହେଲା, ମସଲା ତୁନ୍ ଭଲ୍ ନାଇଁ ଲାଗ୍ବାର୍ ଖରାଥି କହେଲା। ତ ଉଇଲ୍ ପାତଲଘଣ୍ଟା ଦେଇକି ସେ ଟିକେ ଚୁଟଚୁଟା କରିଦେଇଥିଲି ମୁଇଁ ଏଇଟା। ଆଉ ଶୁଖା ଚିଙ୍ଗଡ଼ି ଟିକେ ଭଲସେ ଭାଜିଛେଁ ବେଲେ ଫେର୍ ଟିକେ ନାଇଁ ଫୁଟା କିନି ସେଟା ପୁରା କର୍ଚା କର୍ଚା ଲାଗ୍ସି କିନି। ତ ରେଡ଼ି ହେଇଗଲା ମୋର୍ ଚିଙ୍ଗଡ଼ି ପାତଲଘଣ୍ଟା। କଞ୍ଚା ମିର୍ଚା ପିଆଜ ଦେଇକି ବଢ଼ିଆ ଲାଗ୍ସି ନ। ଯେନ୍ମାନେ ଖାଏସନ୍ କହ, ଯେନ୍ମାନେ ନାଇଁ ଖାଆନ୍ ତ ଏନ୍ତାଟା ମାନେ ସେମାନେ ଦେଖନ୍ ବି ନାଇଁ। ନିମା ଆମର୍ ଛିଏନି ଏନ୍ତାଟା ରାନ୍ଧବ ବୋଲେ ସେ ଭାତ ବି ନାଇଁ ଖାଏ। ତ ରେଡ଼ି ହେଇଗଲା ଆମର୍ ତୁନ୍ ତରକାରୀ, ଚିଙ୍ଗଡ଼ି ପତାଲ ଆଉ ଗୁଆଁରସେମି ଆଲୁ ଆଉ କୁଲମୋ ଭାଜି। ଆଉ ଏଇଟା ସିଧା ସାମଥିର୍ ଭିଡ଼ିଓ। ଟିକେ ବି କପଡ଼ା ଲତା ଉଲ୍ଲି ମେଘା ଏଟା ବାସନ ବର୍ତନ ମାଜିଥିଲଟା ରଖୁଥିଲା। ଆଉ ମାହି ଏଇଟା ଖେଲିକି ଯାଇଥିଲା, କୃଷ୍ଣାକେ ଖେଲି ଯାଇଥିଲା, ଜଷ୍ଟ ଆଉଥିଲା। ସେ କହୁଛେ କୃଷ୍ଣା ଘର କେତେ ମସ୍ତ ଲାଗୁଛେ ଏସି, ଯେ ଆମର ଘରେ କେତେ ଗରମ ଲାଗୁଛେ ମା, ହମେ ବି ଲଗାତା କି ନି କହୁଛେ। ବୋଲେ ଆମେ ନା ଲଗାଉ ବେଟା ଏସି, ତୁ କୃଷ୍ଣା ଘର ଘାଏ ବସି ଆଇବୁ କହିଲି ବୋଲେ ହଁ ସିନେ କହେଲା। ଆଉ ମେଘା ଆଇଥିଲେ ଯାହା ବନସି ତାର ହେଲ୍ପ କରସି। ଏଇଟା ତାର ଏକ୍ଜାମ୍ ଅଛି କି ବୋଲେ ସେ ପଢ଼ୁଛି ବି ଘାଏ ଘାଏ। ତ ମାହିଟା ଆସିଗଲା। ଆଉ ସେ ଘାଏ ମନେ ଘାଏ ତୁଞ୍ଜାନେ ଆଉଥିବା ଯାଉଥିବା, କାହିଁ ତ ଖେଲି ଯାଏନି ହେନ୍ତା। ବାହାରିଲେ ବାଟ ମୁହଁକେ ଟିକେ ବାହାରବା। କେହି ସାଙ୍ଗ ନାଇନ ବେଲେ କାହିଁ ନା ଯାଏସି। ଆଉ ଏଟା ସ୍କୁଲ ଖୋଲିଲେ ତାର ଯିବା ପଢ଼ି। ଭିଡ଼ିଓଟା ଏନେ ରଖମା। ପସନ୍ଦ ଆଇଲେ ଲାଇକ୍ କରବା, ସେୟାର, କମେଣ୍ଟ କରବାଟା ନା ଭୁଲବା। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।